ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ଜଲିକଟ୍ଟୁ। ଜଲିକଟ୍ଟୁ ଗୋଟେ ମାଲାୟାଲମ ଥ୍ରିଲର ଆକ୍ସନ୍ ମୁଭି, ଯେଉଁଟାକି ଏବେ ୟୁଟ୍ୟୁବରେ ହିନ୍ଦୀ ଡବିଂରେ ଉପଲବ୍ଧ ଅଛି। ଇଏ ଫିଲ୍ମଟି ଆକ୍ଚୁଆଲି 2019 ମସିହାରେ ରିଲିଜ୍ ହେଇଥିଲା, କିନ୍ତୁ ସେତେବେଳେ ସେ ମାନେ ମାଲାୟାଲମ ଲାଙ୍ଗୁଏଜରେ ରିଲିଜ୍ ହେଇଥିଲା। ମୁଁ ସେତେବେଳେ ଦେଖିଥିଲି, କିନ୍ତୁ ମାନେ ତାର ଯେତିକି ଡିପ୍ ବୁଝିବା ପାଇଁ ମୁଁ ବୁଝିପାରିନଥିଲି, କାହିଁକିନା ଏ ଫିଲ୍ମଟା ଆକ୍ଚୁଆଲି ସମସ୍ତଙ୍କ ପାଇଁ ନୁହଁ। ଇଏ ଓସ୍କାର ଲେବୁଲର ଫିଲ୍ମ। ଇଏ ସିମ୍ବଲିକ୍ ୱେରେ ବହୁତ କିଛି ଜିନିଷ ଦେଖାଉଛି, ଯେଉଁ ଜିନିଷଟା ଆମେ ସାଧାରଣ ଆଖିରେ ଦେଖିବା ଆମ ପକ୍ଷେ ସମ୍ଭବ ନୁହଁ। ଗୋଟେ ମଣିଷ ଆଉ ଗୋଟେ ପଶୁ ଭିତରର ଫରକ, କିମ୍ବା ବର୍ତ୍ତମାନ ସଭ୍ୟତାରେ ରହୁଥିବା ମଣିଷ ସେ କେତେ ସମୟ ଭିତରେ ଗୋଟେ ପାଶ୍ଚାତ୍ୟ ସଭ୍ୟତା ଆଉ ଗୋଟେ ବଣ ଜଙ୍ଗଲରେ ରହୁଥିବା ସେଇ ସଭ୍ୟତାର ମଣିଷ ଭିତରକୁ କେମିତି ଗୋଟେ ଫ୍ରିକ୍ସନ୍ ଅଫ୍ ସେକେଣ୍ଡରେ ସେ ନିଜକୁ ପରିବର୍ତ୍ତନ କରିଦିଏ, ଏତିକି ହେଉଛି କାହାଣୀ। ତାପରେ ନିଜକୁ ପୁରୁଷତ୍ୱ ଦେଖେଇବା କିମ୍ବା ନିଜର ଯେଉଁ ମାନେ ଆମ ପାଶବିକ ସ୍ୱଭାବଟାକୁ କେମିତି ଉଗ୍ର ଭାବରେ ପ୍ରେଜେଣ୍ଟ କରିବା ମଣିଷ ହିସାବରେ, ସେ ଜିନିଷଟାକୁ ଏଥିରେ ନିଖୁଣ ଭାବରେ ଦେଖାଯାଇଛି। ଫିଲ୍ମଟି ଯଦି ଆପଣ ୟୁଟ୍ୟୁବରେ ମୁଁ ଚ୍ୟାନେଲର ଲିଙ୍କ ଦେଇଦେବି, ନହେଲେ ଆପଣ ଟେଲିଗ୍ରାମରେ ଲକି ଲେଙ୍କା ରିଭ୍ୟୁ ସର୍ଚ୍ଚ କରନ୍ତୁ, ସେଥିରେ ଆପଣଙ୍କୁ ମିଳିଯିବ। ୟୁଟ୍ୟୁବର ଚ୍ୟାନେଲ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ବି ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣ ଯେଉଁଠୁ ଚାହିଁଲେ ସେଇଠୁ ଦେଖିପାରିବେ। ଫିଲ୍ମଟିକୁ ପେସେନ୍ସ ନେଇ ଦେଖିବେ। ଫିଲ୍ମ ଯେତେବେଳେ ଷ୍ଟାର୍ଟ ହେଉଛି, ସମୟର ଟିକ୍ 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 ଆୱାଜରେ ବହୁତ ଗୁଡ଼ାଏ କ୍ୟାରେକ୍ଟରକୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ଆପଣ ଭାବୁଥିବେ କିମ୍ବା ଭାବିବେ ଦେଖିଲା ବେଳେ ଯେ ଏଇ ଯେଉଁ ସମୟର ଗତି ଏ କ'ଣ ପାଇଁ ଦେଖାହେଉଛି, ଯେ ଆମେ ଯେଉଁ ତାର ମାନେ ସିମ୍ବଲିକ୍ we ହେଉଛି ଯେ ଆମେ ବର୍ତ୍ତମାନ ଯେଉଁ ସମୟରେ ଗତି କରୁଛେ, ସେଇ ଗତିଟା ସିଏ ନିରନ୍ତର ଭାବେ ଆଗକୁ ବଢ଼ି ଚାଲିଛି। ଆଉ ଆପଣ ଜାଣିଥିବେ ଯେ ସମୟର ଯେଉଁ ସାତକ ଚକ୍ର, ସେଟା ଆପଣଙ୍କର ନିରନ୍ତର ଭାବେ ଘୁରୁଛି। ଆଜି ଯେଉଁଠୁ ଆରମ୍ଭ ହେଇଛି, ଯଦି ସେ ଚକ୍ର ଘୁରୁଛି, ତାହେଲେ ସେଟା ପୁଣି ଆସିକି ସେଇ ଜାଗାରେ ପହଞ୍ଚିବ। ତେଣୁକରି ଯେଉଁ ମଣିଷ ସଭ୍ୟତା ଦିନେ ଜଙ୍ଗଲ ଭିତରୁ କିମ୍ବା ମାନେ ଗୁମ୍ଫା ଭିତରୁ ସୃଷ୍ଟି ହେଇଥିଲା, ସେଇ ମଣିଷ ଯେତେବେଳେ ଧୀରେ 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 ନିଜକୁ ଡେଭଲପ୍ କରିଛି, ସେ ପୁଣି ଘୁରିକି ଆସିକି ସେଇ ଜାଗାରେ ପହଞ୍ଚିବ। ଏମିତି ଗୋଟେ ସିମ୍ବଲିକ୍ ୱେରେ ଜିନିଷଟା ମାନେ ସୃଷ୍ଟି କରାହେଇଛି। ଡାଇରେକ୍ଟର ଏମିତି ଗୋଟେ ସୁନ୍ଦର ଭିଜନ ନେଇକି ଦେଖେଇଛନ୍ତି ଯେ ଗୋଟେ ଗାଁ, ଯେଉଁ ଗାଁରେ ମାନେ ପ୍ରତିଦିନ ମାଂସ କଟା ହୁଏ, ଆଉ ମାଂସ ପାଇଁ ଲୋକମାନଙ୍କର ପାଗଳାମି। ଆପଣ ୟା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଦେଖିଥିବେ, ଆମିଷ ବୋଲି ଗୋଟେ ଆମିଷ ଆସାମୀ ମୁଭିର ମୁଁ ରିଭ୍ୟୁ କରିଥିଲି। ସିଏ ବି ଗୋଟେ ମାନେ ଏଇ ମାଂସ ଲୋକକୁ କେତେ ମାତ୍ରାରେ ବିଦ୍ରୂପ କରିଦେଉଛି ମାଂସ ଖାଇବା ପାଇଁ। ସେ ଭିଡ଼ିଓଟା ଆପଣ ଯଦି ଦେଖିନାହାନ୍ତି, ଆପଣ ନିଶ୍ଚିତ ଭାବେ ଦେଖିବେ। ଆମିଷ ଫିଲ୍ମ ତାର ଗୋଟେ ରିଭ୍ୟୁ ମୁଁ ଅଲରେଡ଼ି ଏଇ ଚ୍ୟାନେଲରେ ପକେଇଛି। ହଁ, ଏଇ ଫିଲ୍ମ ବିଷୟରେ କହିବା, ଇଏ ବି ମାନେ ସବୁ ସେଠି ଖ୍ରୀଷ୍ଟିଆନ ଲୋକ ଅଛନ୍ତି। ସେ ଗାଁଟା ସାରା ସମସ୍ତେ ତ ମାନେ ମାଂସାହାରୀ, ସେମାନେ ଗୋରୁ ମହିଷୀ ଏମାନଙ୍କୁ କାଟିକି ଖାଉଛନ୍ତି। ସେମାନଙ୍କର ପ୍ରତିଦିନ ସକାଳର ଦିନଚର୍ଯ୍ୟାଟାକୁ ବାରମ୍ବାର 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 ଦେଖାଯାଇଛି, ଯାହାଫଳରେ ଆମେ ଜାଣିପାରିବା ଯେ ଆକ୍ଚୁଆଲି ଲୋକଙ୍କ ମନ ଭିତରେ କ'ଣ ଅଛି, ଲୋକ କେମିତି ସକାଳୁ ଉଠି ସେମାନେ କେବଳ ସେ ମାନେ ମାଂସ କଥା ଭାବୁଛନ୍ତି, ମାଂସ କଥା ଭାବୁଛନ୍ତି। ଆଜି ତା ପାଖକୁ ଯିବି, ସେଠୁ ଏଇ ଟାଇପ୍ର ମାଂସ ଆଣିବି, ସେଠି କିଏ କହୁଛି ମୋତେ ମାଂସ ପିସ୍ ଦୁଇଟା ଦେ, କିଏ କହୁଛି ମୋତେ କଣ୍ଟା ପିସ୍ ଦୁଇଟା ଦେ। ଏଇ ଟାଇପ୍ର ଜିନିଷଟାକୁ ଷ୍ଟାର୍ଟିଂରୁ ଦେଖେଇଛି। ଆଉ ଯିଏ ମାଂସ କାଟୁଛି, ସିଏ ସେ ଗାଁର ଗୋଟେ ମାନେ ଯେମିତିକି ଗୋଟେ ଲିଡର ହଉ କିମ୍ବା ଗୋଟେ ଦବଙ୍ଗ ବୋଲି ସିଏ ନିଜକୁ ପ୍ରୁଭ୍ କରୁଛି। ସେଇ ଗାଁ ସେଇଠି କ'ଣ ହେଇଛି ନା, ସେଇଠି ସିଏ ଗୋଟେ ଜଙ୍ଗଲୀ ଗୋଟେ ମହିଷୀକୁ ଧରିକି ଆସିଛି। ସେ ଜଙ୍ଗଲୀ ମହିଷୀଟି ଖସି ଯାଇଛି। ତାକୁ ତା ପରଦିନ ସକାଳୁ କାଟିବା କଥା, କିନ୍ତୁ ତାକୁ ଯେଉଁ ନିୟମରେ ସେମାନେ କାଟନ୍ତି, ସେ କାଟିବା ପୂର୍ବରୁ ସେ ଜଙ୍ଗଲ ମହିଷଟି ଖସିଯାଇଛି। ଷ୍ଟୋରି ସେଇଠୁ ଆରମ୍ଭ ହେଇଛି। ଆଉ ଟୋଟାଲ ଗାଁରେ କେବଳ ସେ ମହିଷୀଟିକୁ କେବଳ ଧରିବା ପାଇଁ ଯେଉଁ ମାନେ ଆପଣ କ'ଣ କହିବି ତାକୁ, ମାନେ ଯେମିତି ହରିଣକୁ ପଛରେ ସିଂହ ଶିକାର କରିବା ପାଇଁ ହୋଇଥିବ, ମାନେ ଏଇ ଟାଇପ୍ର ମାନେ ଭୋକିଲା ରକ୍ତାକ୍ତ ରକ୍ତ ଖାଇବା ପାଇଁ ଭୋକିଲା ଯେଉଁ ନୃଶଂସ ଲୋକମାନେ କେମିତି ତାକୁ ଘେରୁଛନ୍ତି, କେମିତି ତାକୁ ମାନେ ଆଟାକ୍ କରୁଛନ୍ତି, ଏଇ ଜିନିଷଟା ହିଁ ଦେଖାହେଇଛି। ତା ସହିତ ମାନେ କୁଟପନ ବୋଲି ଗୋଟେ ଲୋକ ବି ଅଛି, ଯେଉଁ କ୍ୟାରେକ୍ଟର ଅଛି, ଯିଏକି ଗାଁରୁ କିଛି ବର୍ଷ ପୂର୍ବରୁ ତାକୁ ମାନେ ତୁଚ୍ଛ କରିକି ଗାଁରୁ ବିଦା କରିଦିଆହେଇଥିଲା, ତାକୁ ବି ଡକାଯାଉଛି।
ତାର ଜୟକାର କରାହେଉଛି। ତା କିଛି ଗ୍ୟାଙ୍ଗ ଲୋକ ସେଠି ବି ସେମାନେ ହେଉଛନ୍ତି, ଯେଉଁମାନେ ଏମାନେ ଖୋଜି ଖୋଜି ତାକୁ ଧରି ପାରୁନାହାନ୍ତି ମଇଁଷିଟିକୁ। ସେ ବହୁତ ଗୁଡ଼ାଏ କ୍ଷତି କରିଦେଉଛି ମଇଁଷି। ଯେତେବେଳେ ଧରି ପାରୁନାହାନ୍ତି, ସେ ପୁଣି ବାରମ୍ବାର ବାରମ୍ବାର ମାନେ ଲୋକମାନଙ୍କ ଡିମାଣ୍ଡ ହେଉଛି ଯେ ଆମେ କୁଚପନକୁ ଡାକିବା। ତାକୁ ଡାକା ହେଇଛି, ସିଏ ବନ୍ଧୁକ ଧରିକି ଆସିଛି। ସିଏ ମଝିରେ ଗୋଟେ ଡାଇଲଗ କହିଛି ଯେ ଦୁନିଆରେ ସବୁଠୁ ସ୍ୱାଦିଷ୍ଟ ମାଂସ ହେଉଛି ମଣିଷ ମାଂସ। ମାନେ ଉଫ୍, ସେ ସିନ୍ ବହୁତ ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ, ମନ ପୁରା ଖୁସି ହେଇଯିବ। କାହିଁକି ନା ଏଟାକୁ ଟିକେ ଡିପଲି ଦେଖିବେ, ଏଟାକୁ ଷ୍ଟଡି କରିବେ। ସିଏ ମାନେ ଡାଇରେକ୍ଟର ଏଥିରେ ସେ ଫିଲ୍ମ ଷ୍ଟୋରିରେ ସେମିତି କିଛି ଦେଖିବା ପାଇଁ ଚାହିଁନାହାନ୍ତି କିମ୍ବା କନକ୍ଲୁଜନ ବି ସେମିତି କିଛି କରିନାହାନ୍ତି, ଯେଉଁଠି ଆପଣ ଗୋଟେ ଫ୍ରେମ୍ରେ ଗୋଟେ ମହିଷର ଚିହ୍ନ ଆଉ ମଣିଷର ପାଦ ଚିହ୍ନ ଦେଖିବେ। ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ବି ଆପଣ ଫିଲ୍ମ କନକ୍ଲୁଜନ ଜାଣିପାରିବେନି କ'ଣ ହେଲା ସେ, କିମ୍ବା ଡାଇରେକ୍ଟର ଚାହୁଁଥିଲେ ଯେ ଏଇ ଜିନିଷଟାକୁ ନ ଜଣେଇବା ପାଇଁ। ଗୋଟେ ମହିଷୀ ଲାଷ୍ଟକୁ ଯେଉଁ ଗୋଟେ ବୁଢ଼ା ରୋଗରେ ପଡ଼ିଥିବ, ତା ପାଖକୁ ଯାଇଛି। ସିଏ ସେଟାକୁ ମହିଷୀକୁ ତ ଯମ ବୋଲି କୁହାଯାଏ ନା, ଯମଙ୍କ ବାହନ ତ ବି ତ ମହିଷୀ ନା। ତ ସେ ବୁଢ଼ା ମରିବା ବେଳେ ସେଠି ଯାଇକି ସେଠି ସିଏ ଦେଖା ଦେଇଛି, ତେଣୁକରି ସିଏ ଯମ ହେଇ ଦେଖା ଦେଇଛି। କିମ୍ବା ହଁ, ପୁରା ଲାଷ୍ଟ ଏଣ୍ଡିଂରେ କିଛି ଗୁମ୍ଫାରେ ରହୁଥିବା ଲୋକ ସେ ମହିଷଟିକୁ ଶିକାର କରିକି ତାକୁ ଖାଉଛନ୍ତି। ଗୋଟେ ମାନେ ଗୋଟେ ମିଷ୍ଟ୍ରି, ଆପଣ କ୍ୱେଶ୍ଚନ୍ ମାର୍କ ସୃଷ୍ଟି କରିଦେବ। ମଣିଷର ବ୍ୟବହାର, ମଣିଷର ଆଚାର ବ୍ୟବହାର ଆଉ ମଣିଷର ପ୍ରକୃତି କେମିତି କ୍ଷଣ କ୍ଷଣକେ ଚେଞ୍ଜ ହେଉଛି। ଆପଣ ଭାବନ୍ତୁ ନିଜେ, ଆମ ସଭ୍ୟ ସମାଜରେ ରହୁଥିବା ଲୋକ ଯିଏ ମର୍ଡ଼ର କରୁଛି, ଯିଏ ରେପ୍ କରୁଛି, ସେ ସେଇ ସମୟରେ କେଉଁ ରୂପରେ ଥିବ, ସାମ୍ନାରେ ଯେଉଁ ମଣିଷଟାକୁ ସେ କେଉଁ ହିସାବରେ ଟ୍ରିଟ୍ କରୁଥିବ। ଏହି ତ ଆମ ସଭ୍ୟ ସମାଜ। ଆମେ ଯେତେବେଳେ ଗୋଟେ, ମୁଁ ଯେତେବେଳେ ଗୋଟେ ମାନେ ମୋ ମୁଣ୍ଡ ଭିତରେ ଗୋଟେ ପାଶବିକ ଜିନିଷ ପଶିଯିବ, ମୁଁ ରେପ୍ କରୁଛି, ମାନେ ଏଇ ଯେଉଁ ଟାଇପ୍ର ବର୍ତ୍ତମାନ ସୋସାଇଟିରେ ହେଉଛି, ମର୍ଡ଼ର କରିଦେଉଛନ୍ତି, ସେ ସମୟରେ ସେ ଲୋକ କେଉଁ ମାତ୍ରାରେ ମାନେ ନିଜକୁ ପୁରା ମାନେ ପଶୁ ଭଳିଆ କରିଦେଇଥିବ। ଏଇ ଯେଉଁ ଜିନିଷଟା ବହୁତ ସୁନ୍ଦର ଭାବରେ ସେ ଫିଲ୍ମରେ ପ୍ରେଜେଣ୍ଟ କରାହେଇଛି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଫିଲ୍ମଟି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତା ସହିତ ମୁଁ ଓଡ଼ିଆ ଫିଲ୍ମ ଆଉ ୱେବ୍ ସିରିଜ୍ ଓଡ଼ିଆରେ ରିଭ୍ୟୁ କରୁଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।